First of all, good morning friends and my students. ତ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଦେଇପାରୁନଥିଲି। ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ଆଜିଠୁ କଣ୍ଟିନ୍ୟୁ କ୍ଲାସ୍ ଚାଲିବ। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ? ଇଣ୍ଟରନେଟ୍। ଇଣ୍ଟରନେଟ୍ ମାନେ କ'ଣ? ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି ନାଇଁ? ଇଣ୍ଟରନେଟ୍ ମାନେ କ'ଣ? ତୁମକୁ ପ୍ରଥମରୁ ପଢ଼େଇଥିଲି କ'ଣ ତିନି ପ୍ରକାର, ଦୁଇ ପ୍ରକାର ନେଟୱାର୍କ ହେଉଛି। କ'ଣ ହେଉଛି ମାନେ ମେନଲି ତୁମ ବହିରେ ଯାହା ଦେଇଛି ସେଇ ହିସାବରେ ଆମେ ପଢ଼ୁଛେ। ତ ଦୁଇ ପ୍ରକାର ନେଟୱାର୍କ ହେଉଛି, କ'ଣ କ'ଣ? ଲୋକାଲ୍ ଏରିଆ ନେଟୱାର୍କ ଆଉ ଗୋଟେ କ'ଣ? Wide area network. ତ ଆମେ ଲୋକାଲ୍ ଏରିଆ ନେଟୱାର୍କ ଅଲରେଡ଼ି ପଢ଼ି ସାରିଛେ, ୱାଇଡ଼ ଏରିଆ ନେଟୱାର୍କ ଅଲରେଡ଼ି ପଢ଼ି ସାରିଛେ। କିନ୍ତୁ ୱାଇଡ଼ ଏରିଆ ନେଟୱାର୍କର କ'ଣ ଆମେ ଏକ୍ଜାମ୍ପଲ୍ ଦେଉଥିଲେ? ଇଣ୍ଟରନେଟ୍ ଗୋଟେ ଏକ୍ଜାମ୍ପଲ୍। ତ ସେଇ ଇଣ୍ଟରନେଟ୍ ବିଷୟରେ ଆଜି ଆମେ ପଢ଼ିବା। ତ ଇଣ୍ଟରନେଟ୍ କ'ଣ ଦେଖୁଛୁ? ଅନ୍ତଃସଂଯୁକ୍ତ ହୋଇଥିବା କମ୍ପ୍ୟୁଟର ନେଟୱାର୍କ ଗୁଡ଼ିକ ଏକ ବିଶ୍ୱବ୍ୟାପୀ ପ୍ରଣାଳୀ ହେଉଛି ଇଣ୍ଟରନେଟ୍, ଯାହାକି ବିଶ୍ୱବ୍ୟାପୀ କୋଟି କୋଟି ଉପଭୋକ୍ତାମାନଙ୍କ ସେବା ପ୍ରଦାନ କରିବା ପାଇଁ ଏକ ମାନବ ଇଣ୍ଟରନେଟ୍ ପ୍ରୋଟୋକଲ୍ ସୁଟ୍ ବ୍ୟବହାର କରିଥାଏ। ମାନେ କ'ଣ ହେଉଛି ନା, ତୁମର ଯେଉଁ ତୁମେ ଯେଉଁ ଧର ଯେଉଁ ଫେସବୁକ୍ ଚଲାଉଛ କି ହ୍ୱାଟ୍ସଅପ୍ ଚଲାଉଛ, ଏଇଟା କିସ? ତମେ ତୁମ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ କରୁଛ କିଛି ବହୁତ ଦୂରରେ ଅଛନ୍ତି କି ପାଖରେ ବି ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ କରୁଛ କି ବାଇ ଥ୍ରୋ କ'ଣ ଇଣ୍ଟରନେଟ୍ କରୁଛ, ଯେଉଁଟାକି ୱାର୍ଲଡ଼ ୱାଇଡ଼ ୱେବ୍। ତ ସେଇ କଥା କହୁଛି, ବିଭିନ୍ନ ବିଶ୍ୱବ୍ୟାପୀ ପ୍ରଣାଳୀ ହେଉଛି ନେଟୱାର୍କ ଗୁଡ଼ିକ। ମାନେ ନେଟୱାର୍କ କ'ଣ? ୱାନ୍ ଟାଇପ୍ ନେଟୱାର୍କ ଏଇଟା ନୁହେଁ କି? ତମେ ତୁମ ସାଙ୍ଗ କତିକି ଯେଉଁ କନେକ୍ସନ୍ ହେଲା, ଗୋଟେ ନେଟୱାର୍କ କନେକ୍ସନ୍ ହେଲା। ତ ସେଇଟାକୁ ସେଇ ଯେଉଁ କନେକ୍ସନ୍ ହେଉଛି, ସମସ୍ତେ ତୁମ ସାଙ୍ଗ ତ ଆଉ କାହା ସହିତ କନେକ୍ଟ ହେଲା, ସିଏ ଆଉ କାହା ସହିତ କନେକ୍ଟ, ତ ଏଇଟା ଗୋଟେ ନେଟୱାର୍କ ହେଉଛି। ଧର ତୁମେ ପାଞ୍ଚ ଜଣ ଗେମ୍ ଖେଳୁଛ, ଗୋଟେ ଲୁଡ଼ୋ ଗେମ୍ ଧର ଯେଉଁ ଖେଳୁଛ, ଯେଉଁ ଅନଲାଇନ୍ରେ ଗେମ୍ ଖେଳନ୍ତି, ତ କିସ ଚାରି ଜଣ ପାଞ୍ଚ ଜଣ ଯେଉଁ ଖେଳୁଛ ଯେତେବେଳେ, ସେତେବେଳେ କିସ ହେଉଛି? ଗୋଟେ ନେଟୱାର୍କ କ୍ରିଏଟ୍ ହେଉଛି ନା ନାହିଁ? ସେଇ ଅନଲାଇନ୍ ଥ୍ରୋରେ ହିଁ ଖେଳୁଛ ନା କି ପାଖରେ ବସୁଛ କି? କିନ୍ତୁ ଦୂର ଦୂର ଯାଇ ବସିକି ବି ସେଇ ଖେଳିପାରୁଛ। ତ ସେଇଟାକୁ ନେଟୱାର୍କ କନେକ୍ସନ୍। ଯେଟା ସେ କହୁଛି ଏ ଅନ୍ତଃସଂଯୁକ୍ତ ହୋଇଥିବା କମ୍ପ୍ୟୁଟର ନେଟୱାର୍କ, ମାନେ କମ୍ପ୍ୟୁଟର ନେଟୱାର୍କ ଏକ୍ଜାମ୍ପଲ୍ ସେ କହୁଛି କି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି ଡେଲି ଲାଇଫ୍ ଏକ୍ଜାମ୍ପଲ୍ କଥା, କିନ୍ତୁ କମ୍ପ୍ୟୁଟର ଭିତରେ କନେକ୍ସନ୍ ହେଉଛି ଯେଉଁ ପୁରା ବିଶ୍ୱବ୍ୟାପୀ, ମାନେ ବିଶ୍ୱବ୍ୟାପୀ ମାନେ ବୁଝିପାରୁଛ, ମାନେ ପୁରା ଅଲ୍ ଓଭର ୱାର୍ଲଡକୁ ଯେଉଁ କନେକ୍ସନ୍ ହେଉଛି, ତ ସେଇଟାକୁ କ'ଣ କୁହାଯାଉଛି? ଯାହା ମାଧ୍ୟମ ଦେଇ କନେକ୍ସନ୍ ହେଉଛି, ସେଇଟାକୁ ହିଁ ଇଣ୍ଟରନେଟ୍ କୁହାହେଉଛି। ଏହା ହେଉଛି ନେଟୱାର୍କ, ଏକ ନେଟୱାର୍କର ଯାହା ଲକ୍ଷାଧିକ ସେବା ବେସରକାରୀ, ଲକ୍ଷାଧିକ ବେସରକାରୀ ସଂସ୍ଥା, ଯେଉଁଟାକି ତୁମର ଯେଉଁ କମ୍ପାନୀ ଗୁଡ଼ା କୁହାହେଉଛି। ତାପରେ କ'ଣ? ସାର୍ବଜନୀନ। ସାର୍ବଜନୀନ ମାନେ ସମସ୍ତଙ୍କ ପାଇଁ ଯେ ସଂସ୍ଥା ବ୍ୟବହାର କରାହେଉଛି ଯେଉଁଟାକି। ତାପରେ କ'ଣ ହେଉଛି? ବ୍ୟବସାୟ। ବ୍ୟବସାୟ ମାନେ କିସ? କମର୍ସିଆଲ ପ୍ଲାନ୍। ଧର ଦୋକାନ କରୁଛ, ଯେଉଁ ଇଏ କରୁଛ, ସେଠି ପେମେଣ୍ଟ କରୁନ କି? ଧର ପେଟିଏମ୍ ପେମେଣ୍ଟ କରୁଛ କି ତୁମେ ହେଲା ଗେମ୍ କରୁଛ, ଅନଲାଇନ୍ ଗେମ୍ ଖେଳିବା ପାଇଁ ଯେଉଁ ତୁମର ରାଶି ଅନୁଷ୍ଠାନ ମାନେ ଦୋକାନ ଖୋଲୁଛ, ତ ସେଇସବୁ। ତାପରେ ସରକାରୀ କ୍ଷେତ୍ରରେ ବି ୟୁଜ୍ ହେଉଛି ନା ନାହିଁ ଇଣ୍ଟରନେଟ୍? ସରକାରୀ କ୍ଷେତ୍ରରେ ୟୁଜ୍, ଅନଲାଇନ୍ରେ ଏବେ ସବୁ କିଛି ଟ୍ରାଞ୍ଜାକ୍ସନ୍ ହେଉଛି କି ଯାହା ହେଉଛି ସବୁ ଅନଲାଇନ୍ରେ ହେଉଛି। ତ ସେଇଗୁଡ଼ାକ ସେଇ ଯେଉଁ ସବୁ ସଂସ୍ଥାକୁ ମିଶିକି ଯେଉଁ ଗୋଟେ ନେଟୱାର୍କ କନେକ୍ସନ୍ ହେଲା, କେଉଁ କେଉଁ ସଂସ୍ଥା ନା ବେସରକାରୀ, ସାର୍ବଜନୀନ, ଶିକ୍ଷାନୁଷ୍ଠାନ, ବ୍ୟବସାୟ ଓ ସରକାର ନେଟୱାର୍କ, ଯେଉଁ ନେଟୱାର୍କକୁ ନେଇ ଯେଉଁ ଗଠିତ ହୋଇଥାଏ, ସେଇ ନେଟୱାର୍କଟା କେଉଁଟା? ଯେଉଁଟାକି ଇଣ୍ଟରନେଟ୍ ଆମେ କହୁଛେ। ଆଧୁନିକ ସମୟରେ ଏହା ସର୍ବାଧିକ ଉପଯୋଗ ବିଜ୍ଞାନ ହେଉଛି ଇଣ୍ଟରନେଟ୍, ଯାହାକି ଆମର ଦୈନନ୍ଦିନ ବ୍ୟକ୍ତିଗତ ଓ ବୁଦ୍ଧିଗତ ଜୀବନ ସାହାଯ୍ୟ କରିଥାଏ। କ'ଣ କ'ଣ, କେଉଁଠି କେଉଁଠି ସାହାଯ୍ୟ ଆମର କରିଥାଏ, ତ ସେଇଟା କଥା। ତ ଶିକ୍ଷାନୁଷ୍ଠାନ କୁହ କି ତୁମର ଯେଉଁ ବ୍ୟବସାୟୀ ସଂସ୍ଥା ଯେଉଁ ୟୁଜ୍ ହେଉଛି, ସାଧାରଣତଃ ତାଙ୍କର କିଛି ଏସବୁ ଇଣ୍ଟରନେଟ୍। ଏହାର ଦେଖ, ଏଇ ଲେଖି ଦେଖ, ତୁମ ଦେଖେଇ ଦେଉଛି, ଡ୍ରଟା କରିକି ଦେଖେଇ ଦେଉଛି। ଦେଖ, ତୁମର ଏଇଠି କ'ଣ ଲେଖିଛି? ଦୈନନ୍ଦିନ ବ୍ୟକ୍ତିଗତ ବୃତ୍ତିଗତ, ଆମର ଦୈନନ୍ଦିନ ବ୍ୟକ୍ତିଗତ ବୃତ୍ତିଗତ ଜୀବନ ସାହାଯ୍ୟ କରୁଛି। ତ କ'ଣ ବୃତ୍ତିଗତ ଜୀବନ କିଛି ଇଣ୍ଟରନେଟ୍ ଏବେ ଯେମିତି ଧର ଏବେ ହେଲା ଲକଡାଉନ୍ ହେଇଛି, ତ ଏବେ କିସ ହେଉଛି? ତୁମେ ଯାଇକି ବାହାରେ ଟ୍ରାଞ୍ଜାକ୍ସନ୍ କରିପାରୁଛ କି ନାହିଁ? ହାତରେ ପଇସା ଦେଉନ, ତ ଅନଲାଇନ୍ ପେମେଣ୍ଟ କରୁଛ, ତ ସେଇଟା one type of internet use ହେଉଛି ନା ନାହିଁ? ତ ସେଇ ଜିନିଷ ଦେଇଛି ଦେଖ। ତାପରେ ହେଲା ତୁମର କ'ଣ ଦେଇଛି? ତା ପାଇଁ ସାହାଯ୍ୟ ବିଦ୍ୟାର୍ଥୀ ଓ ଶିକ୍ଷାନୁଷ୍ଠାନ, ବୈଜ୍ଞାନିକ ଓ ବିଶେଷଜ୍ଞ ଗଲା ତୁମର ଏଇଟା ଗଲା। ତା ସାହାଯ୍ୟ କରେ ସମସ୍ତ ବ୍ୟବସାୟ, ସମସ୍ତ ବୟସ ଲୋକମାନଙ୍କ ପାଇଁ ଇଣ୍ଟରନେଟ୍ ହେଉଛି ଏକ ବିଶାଳ ଜ୍ଞାନକୋଷ। ମାନେ କିସ ବିଶାଳ ଜ୍ଞାନକୋଷ କ'ଣ? ଧର ଯେ ମୁଁ ତୁମକୁ ଏବେ ଯେଉଁ ପାଠ ପଢ଼ଉଛି, ୟୁଟ୍ୟୁବରେ ଅପଲୋଡ଼ କରୁଛି, ତୁମେ ଇଣ୍ଟରନେଟ୍ ଥ୍ରୋରେ ୟୁଟ୍ୟୁବ୍ ଆକ୍ସେସ୍ କରିକି ତୁମେ କିଛି ପାଠ ପଢ଼ିପାରୁଛ ଘର ବସିକି ବି। ତ ଏଇଠି କିସ ତୁମ ସାହାଯ୍ୟ କଲା ନାହିଁ? ତ ଧର ଯେଉଁ ଅନଲାଇନ୍ ସପିଂ କରୁଛ, ସେଠି କିସ ଯାଇକି ଷ୍ଟୋରକୁ ଯିବା ଦରକାର ନାହିଁ, ଯାଇକି ହେଲା ବାଇକ୍ରେ ଯିବା, ଫେର ଷ୍ଟୋରକୁ ଯାଇକି ଆଣିବା, ତ ଏତେ ଧନ୍ଦା ନାହିଁ। ତୁମ ଘର ବସିକି ତୁମେ ଅନଲାଇନ୍ ସପିଂ କରୁଛ ଆଉ ଘର ଆସିକି ଜିନିଷ ପହଞ୍ଚି ଯାଉଛି। ତ ସେଇ ସବୁ ଜିନିଷ ସାହାଯ୍ୟ କରୁଛୁ ନା ନାହିଁ? ତ ତା ସେ କ'ଣ ହେଉଛି? ଇଣ୍ଟରନେଟ୍ ଚାଟିଂ ସିଷ୍ଟମ୍ ଓ ଇମେଲ୍ ସଫ୍ଟୱେର୍ ମାଧ୍ୟମରେ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରାନ୍ତରୁ ରହୁଥିବା ବନ୍ଧୁ ଓ ସମ୍ପର୍କୀୟମାନଙ୍କ ସହିତ, ଯେମିତି ତୁମେ ଯେଟା କହିଲି, ହ୍ୱାଟ୍ସଆପ୍ରେ ଚାଟିଂ କରୁଛ କି ମେଲ୍ କରୁଛ, ତୁମ ଡକୁମେଣ୍ଟ ସେଣ୍ଡ କରୁଛ କି ସେଇ ଯେଉଁ ତୁମେ କିଛି ବହୁତ ଦୂର ସାଙ୍ଗ ଅଛି, ତ ଧର ଏବେ ଲକଡାଉନ୍ ହେଇଛି, ଜଣେ ଆସିପାରୁନାହିଁ, ତ ତା ସହିତ କଣ୍ଟାକ୍ଟ କେମିତି କରୁଛ? ବାଇ ଥ୍ରୋ ଫୋନ୍ ନହେଲେ ଇଣ୍ଟରନେଟ୍ରେ କେମିତି କରୁଛ? ତ ଚାଟିଂ କରୁଛ କି ଭିଡ଼ିଓ କଲ୍ କରୁଛ, ଯାହା କରୁଛ, ତ ଇଣ୍ଟରନେଟ୍ ସାହାଯ୍ୟ ନେଉଛ ନା ନାହିଁ? ତ ସେଇ କଥା କହୁଛି ସେ। ତ ସାଧାରଣ ଜନ ଯେଉଁଟାକି ତୁମର ଏଇଟା ଯେଉଁ ଏଇ ପଏଣ୍ଟଟା ଲେଖିଛି ଦେଖ, ତୁମର ଏଇ ପଏଣ୍ଟଟା ଯେଉଁ ଲେଖିଛି ଦେଖ, କ'ଣ ହେଇଛି? ସମସ୍ତ ବୟସ୍କ ଓ ବିଭିନ୍ନ ପ୍ରାନ୍ତରୁ ରହୁଥିବା ବନ୍ଧୁ ଓ ସମ୍ପର୍କୀୟମାନଙ୍କ ସମ୍ପର୍କ ଇଣ୍ଟରନେଟ୍ ସାହାଯ୍ୟ କରେ। ସାହାଯ୍ୟ କରୁଛି ନା ନାହିଁ? ତ କରୁଛି। ତ ତାପରେ କ'ଣ ଦେଲା ଦେଖ, ସାଧାରଣତଃ ଜନସାଧାରଣ ମନୋରଞ୍ଜନ ପାଇଁ ବି ତୁମର ଇଣ୍ଟରନେଟ୍ ବ୍ୟବହାର କରୁଛ, ଯେଟାକି ତୁମେ କହୁଛ ଗୀତ ବଜାଉଛ ଅନଲାଇନ୍ରେ କି ଡାଉନଲୋଡ଼ କରୁଛ ଅନଲାଇନ୍ରେ ଗୀତ, ତ ସେଇ ଇଣ୍ଟରନେଟ୍ ୟୁଜ୍ ହେଉଛି ନା। ତ ସେଇଟା କଥା। ତ ୱା ଟ୍ରିପୁଲ୍ ଡବ୍ଲୁ କ'ଣ? ୱାଇଡ୍ କ'ଣ? ଟ୍ରିପୁଲ୍ ଡବ୍ଲୁ ହଉ, ଟ୍ରିପୁଲ୍ ଡବ୍ଲୁ ଟ୍ରିପୁଲ୍ ଦେଖ, ୱାର୍ଲଡ ସରି ଟ୍ରିପୁଲ୍ ଡବଲ୍ ତୁମ ଦେଇଛି। ଦେଖ, ଟ୍ରିପୁଲ୍ ଡବଲ୍, ଟ୍ରିପୁଲ୍ ଡବଲ୍ କ'ଣ ଦେଇଛି? Triple W world wide web. ତ ତିନିଟା ଟ୍ରିପୁଲ୍, ଫାର୍ଷ୍ଟ ଡବଲ୍ର କ'ଣ ହେଉଛି? ୱାର୍ଲଡ। ତା ସେକେଣ୍ଡ ଡବଲ୍ ୱାଇଡ୍, ଆଉ ଗୋଟେ କଥା ୱେବ୍, ଆଉ ଗୋଟେ ଡବଲ୍। ତ ଟ୍ରିପୁଲ୍ ଡବଲ୍ ତ ତୁମେ ଡାଇରେକ୍ଟଲି କ୍ୱେଶ୍ଚନ୍ କେମିତି ପକାଇବା? ଟ୍ରିପୁଲ୍ ଡବଲ୍ ଫୁଲ୍ ଫର୍ମ ଲେଖ, ୱାର୍ଲଡ ୱାଇଡ୍ ୱେବ୍ ଲେଖିବ। ତ ସେଇଟା ସାଧାରଣତଃ ଭାବେ ସେଇଟା ଆମେ କହୁଛେ ହେଉଛି ଅନ୍ତଃସଂଯୁକ୍ତ ହାଇପର ଟେକ୍ସଟ ଡକୁମେଣ୍ଟ ମାନଙ୍କର ଏକ ପ୍ରଣାଳୀ, ଯାହାକି ଇଣ୍ଟରନେଟ୍ ମାଧ୍ୟମରେ ଉପଯୋଗ ହୋଇଥାଏ। ଯେ କି ହାଇପର ଟେକ୍ସଟ ଲାଙ୍ଗୁଏଜ ମାନେ କ'ଣ କହୁଛୁ ତୁମର ସେଇଟା ପଢ଼ିବ HTML ଯେତେବେଳେ ପଢ଼ିବ, ହେଲା, HTML ଯେତେବେଳେ ପାଠ ପଢ଼ିବ ସେତେବେଳେ ସବୁ ଜାଣିବ। ତ ଯେଉଁ ୱେବସାଇଟ୍ ଯେଉଁ କ୍ରିଏଟ୍ ହେଉଛି, ତ ସେଠି କିସ ହେଉଛି ନା ତୁମର ହାଇପର ଟେକ୍ସଟ ଲାଙ୍ଗୁଏଜ ୟୁଜ୍ ହେଉଛି କି ନର୍ମାଲ ଲାଙ୍ଗୁଏଜ ତୁମର ୟୁଜ୍ ହେଉଛି? ହେଉନି। କୋଡ଼ିଂ ଲାଙ୍ଗୁଏଜ ଯେଉଁଟାକି ହାଇପର ଟେକ୍ସଟ ଲାଙ୍ଗୁଏଜ ୟୁଜ୍ ହେଉଛି। ତ ସେଇଟା କହୁଛି WWW, World Wide Web. ତ ଯେଉଁ ଅଲ୍ ଓଭର ୱାର୍ଲଡ ଯେଉଁ କନେକ୍ସନ୍ ହେଇଛି, ଗୋଟେ ନେଟୱାର୍କ କନେକ୍ସନ୍ ହେଇଛି, ତ କାହା ମାଧ୍ୟମରେ? ଏଇ ଟ୍ରିପୁଲ୍ ଡବ୍ଲୁ ମାଧ୍ୟମରେ ହେଇଛି, ହେଲା। ତ ୱେବ୍ ପେଜ୍ ଯାହା କିଛି ଲେଖା, କିଛି ବି ଲେଖା ଯେ ତୁମେ ୱେବ୍ ପେଜ୍ଟା ଯଦି ନଥିବ, ତୁମେ କିଛି କାମ ହେବ କି? କାମ ହେବନି। ତ ସେ ହ୍ୱାଟ୍ସଅପ୍ ବି ଚଲାଅ, ତୁମେ ହ୍ୱାଟ୍ସଅପ୍ ସାଇଟ୍କି ଯାଇକି ଡାଉନଲୋଡ଼ କରୁଛ ନା ୱେବସାଇଟ୍ କି ନା କେମିତି ହେଉଛି? ତ ୱେବସାଇଟ୍ଟା ମିନିମମ୍ ନିହାତି ଦରକାର, ଯାହାହେଲେ ବି ଯେଉଁଟା ବି ହଉ ୱେବସାଇଟ୍ଟା ତୁମ ଦରକାର। ତ ୱେବସାଇଟ୍ଟା ଯେଉଁ ହେଉଛି, ତ ଟ୍ରିପୁଲ୍ ଡବଲ୍ କ'ଣ? ୱାର୍ଲଡ ୱାଇଡ଼। ତ ୱେବସାଇଟ୍ରେ କ'ଣ କ'ଣ ବିଭିନ୍ନ ପ୍ରକାର ଚିତ୍ର ରହୁଛି, ଭିଡ଼ିଓ ରହୁଛି, ମଲ୍ଟିମିଡ଼ିଆ ଅପସନ୍ ରହୁଛି। ଯେଉଁ ମଲ୍ଟିମିଡ଼ିଆ ମାନେ କ'ଣ? ମଲ୍ଟିମିଡ଼ିଆ ମାନେ, ମଲ୍ଟିମିଡ଼ିଆ କହିଥିଲା ମାନେ ଭିଡ଼ିଓ ରହିବ, ପିକ୍ଚର ରହିବ, ତା ଭିତରେ ମ୍ୟୁଜିକ୍ ରହିବ, ସବୁଗୁଡ଼ା ରହିବ। ତ ମଲ୍ଟିମିଡ଼ିଆ ମାନେ ହିଁ ସେୟା। ତ ମଲ୍ଟିମିଡ଼ିଆ ମାନେ କ'ଣ? ମଲ୍ଟି ମିଡ଼ିଆ ମାନେ କିସ? ମଲ୍ଟି ପ୍ରକାର ଡକୁମେଣ୍ଟ ସବୁ ରହୁଛି। ତୁମେ ବିଭିନ୍ନ ପ୍ରକାର ଡକୁମେଣ୍ଟ ରହୁଛି, ଏକରୁ ଅଧିକା। ତାହାକୁ ୱେବ୍ ବ୍ରାଉଜର ତ କ'ଣ? ୱେବ୍ ବ୍ରାଉଜର ତୁମେ ଚଲାଉଛ, ଯେଉଁ ମୋବାଇଲରେ ଧର ଗୁଗୁଲ୍ କ୍ରୋମ୍ ଚଲାଉଛ, ଡେସ୍କଟପ୍ରେ ବି ସେଇ କ୍ରୋମ୍ ଅଛି। ମୋବାଇଲରେ ସେ ଗୁଗୁଲ୍ କ୍ରୋମ୍ ଲେଖା ହେଉଛି, ଡେସ୍କଟପ୍ରେ ସେ କ୍ରୋମ୍ ଲେଖା ହେଉଛି। ତ ଫାୟାରଫକ୍ସ ରହୁଛି, ମଜିଲା ଫାୟାରଫକ୍ସ ଡେସ୍କଟପ୍ରେ ରହୁଛି, ମୋବାଇଲରେ ରହୁଛି। ତ ସେଇ ତା ଥ୍ରୋରେ ହିଁ ତୁମେ ଇଣ୍ଟରନେଟ୍, ଫେସବୁକ୍ ଖୋଲୁଛ, ସଫ୍ଟୱେୟାର ଧର ଯେଉଁ ନାହିଁ, ତ ତୁମେ ବି ଖୋଲି ପାରୁଛ ନାହିଁ? କେମିତି? ୱେବସାଇଟ୍ ଥ୍ରୋରେ ଖୋଲୁଛ। ତ ସେଇ କଥା ସେ କଲା, ୱେବ୍ ପେଜ୍ ଯାହା କିଛି ଲେଖା ଚିତ୍ର କଲା ଦ୍ୱାରା ଜଣେ ଦେଖିପାରିବ, ହାଇପରଲିଙ୍କ ମାଧ୍ୟମରେ ସେମାନଙ୍କ ମଧ୍ୟରେ ନାଭିଗେଟ୍ କରିପାରେ। ତ ହାଇପରଲିଙ୍କ କ'ଣ ହେଉଛି? ହାଇପରଲିଙ୍କ ତ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଡେଇଁବା, ତ ହାଇପରଲିଙ୍କ କରୁଛ, ହାଇପର କରୁଛ, ଡେଇଁଛ। ତ ଯେଉଁ ଲିଙ୍କ ଗୋଟେ ଥାଏ, ତ ତୁମେ କହୁଛ ଏଇ ଯେଉଁ ତ ମେସେଜ ଗୋଟେ ଆସିଗଲା, ବିଏସି ଓଡ଼ିଶା ସାଇଟ୍କୁ ଯାଇକି ଡାଉନଲୋଡ଼ ମାର। ତ ଯେଉଁ ଡାଉନଲୋଡ଼ ଯେତେବେଳେ ଡକୁମେଣ୍ଟ ଗୋଟେ ମାରୁଛ, ଗୋଟେ ଲିଙ୍କଟା ଦେଉଛି ନା, ସେ ଲିଙ୍କଟା ଦେଲା ପରେ ସେ ଡକୁମେଣ୍ଟ ଡାଉନଲୋଡ଼ ହେଉଛି। ତ ୱେବସାଇଟ୍ ଗୋଟେ ହେଉଛି www.bseodisha.in। ଧର ସେଇ ଯେଉଁ www.bseodisha.in ଯେଉଁ ମାରିଲ, ତ ସେଟା କେଉଁଠୁ ଆସିଲା? ସେଟା ସେ ଯେଉଁ ବିଏସି ଓଡ଼ିଶା .in ଯେଉଁ, ହଁ, www.bse10bseodisha.in ଯେଉଁ ସେଇଟା ଗୋଟେ ସେ ଲିଙ୍କ, ଗୋଟେ ୱେବସାଇଟ୍ ଲିଙ୍କ। ତ ସେ ଲିଙ୍କ ମାଧ୍ୟମରେ ହାଇପର କରୁଛେ ଆମେ ସେଇ ଲିଙ୍କ, ସେଇ ସାଇଟ୍କୁ। ତ ସେଠୁ ଫେର ହୋମ୍ ଉପରେ କ୍ଲିକ୍ କରୁଛେ, କିସ ହୋମ୍ ପେଜ୍କୁ ଲିଙ୍କ କରୁଛେ। ଧର ଯେଉଁ ହୋମ୍ ପରେ ତ ଆଉ କିଛି ଧର ଯେଉଁ ନୋଟିଫିକେସନ୍ ଲେଖା ହେଇଥିବ, ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ସେ ନୋଟିଫିକେସନ୍ ଯାହା ଯାହା ଅଛି ସବୁ ଦେଖେଇବ କି ଆଡ଼ଭର୍ଟାଇଜମେଣ୍ଟ ଦେଖେଇବ। ତ ସେଇ ସବୁ ଯେଉଁ ଲିଙ୍କ ଗୁଡ଼ା କ୍ଲିକ୍, ସେଇ ଯେଉଁ ବଟନ୍ ଗୁଡ଼ା କ୍ଲିକ୍ କଲା କିଛି ଗୋଟେ ଲିଙ୍କକୁ ରିକନେକ୍ଟ ହେଇଯାଉଛି, ହାଇପର ଲିଙ୍କ ହେଉଛି ଯେଉଁଟାକି। ତ ସେଇଟା କହୁଛୁ ଇଣ୍ଟରନେଟ୍ ସେଥିରେ ଦେଖିବା ପାଇଁ ୱେବ୍ ସର୍ଭ। ତାପରେ କ'ଣ ହେଲା? ସ୍ଥାନୀୟ କମ୍ପ୍ୟୁଟର ଏକ ୱେବ୍ ବ୍ରାଉଜର ଯେପରିକି ଫାୟାରଫକ୍ସ ୱେବ୍ ବ୍ରାଉଜର, ଯେଟା ତ ମୁଁ ତା ପୂର୍ବରୁ କହିଲି, ଫାୟାରଫକ୍ସ କୁହ କି ଗୁଗୁଲ୍ କ୍ରୋମ୍ କୁହ, ବ୍ୟବହାର କରି ୱେବ୍ ପେଜ୍ ରୂପରେ ୱେବ୍ ସର୍ଭର ଥିବା ତଥ୍ୟ ଗୁଡ଼ିକ ପ୍ରାପ୍ତ କରିଥାଏ। ଯେମିତି ତ ସର୍ଭର କ୍ଲାଇଣ୍ଟ ଯେଟା କହୁଛ, କ୍ଲାଇଣ୍ଟର କାମ କ'ଣ? ସର୍ଭରକୁ ଡାଟା ଆକ୍ସେସ୍ କରିବ, ଆଉ ସର୍ଭର କ'ଣ କ୍ଲାଇଣ୍ଟକୁ ଡାଟା ଦେବ, ଯାହା ରିକ୍ୱେଷ୍ଟ ପଠାଇଥିବ କ୍ଲାଇଣ୍ଟ। ତ ସେଇ ଜିନିଷ ହିଁ ଏଇଠି ବି ଆପ୍ଲାଏ ହେଉଛି। ତ କ'ଣ ହେଉଛି? ୱେବ୍ ସର୍ଭର ଥିବା ଯେତେବେଳେ ୱେବ୍ ବ୍ରାଉଜର ଡକୁମେଣ୍ଟ ସର୍ଚ୍ଚ କଲେ, ସେତେବେଳେ ଆମେ କ୍ଲାଇଣ୍ଟ ହେଇଗଲେ। ସର୍ଭର କିଏ ହେଇଗଲା? ଗୁଗୁଲ୍ ହେଇଗଲା ଗୋଟେ ଇଞ୍ଜିନ୍ ସର୍ଭର। ଗୁଗୁଲ୍ ଗୋଟେ ସର୍ଭର ନୁହେଁ କି ୱାନ୍ ଟାଇପ୍ ଅଫ୍ ତ ସର୍ଚ୍ଚ ଇଞ୍ଜିନ୍। ତଥ୍ୟ ପ୍ରଦାନ ଗୁଡ଼ିକୁ ପ୍ରାପ୍ତ କରିଥାଏ। ୱେବସାଇଟ୍ରେ ଦେଖିବା ପାଇଁ ୱେବ୍ ବ୍ରାଉଜର ହେଉଛି ଏକ ସଫ୍ଟୱେୟାର। ତ ସଫ୍ଟୱେୟାର କାହାକୁ? କଲେକ୍ସନ୍ ଅଫ୍ ଇନଫର୍ମେସନ୍ ବା collection of program। Collection of program ଯେଟା କୁହାଯାଉଛି, ସେଇଟା ସଫ୍ଟୱେୟାର କୁହାଯାଉଛି। ଆଉ ପ୍ରୋଗ୍ରାମ କାହାକୁ କୁହାଯାଉଛି? କଲେକ୍ସନ୍ ଅଫ୍ ଇନଫର୍ମେସନ୍ କୁହାଯାଉଛି। ତ ସେଇଟା କଥା ମାନେ ଇନଫର୍ମେସନ୍କୁ କଲେକ୍ସନ୍ କରିକି ଯେଉଁଟା ତିଆରି କରାଯାଏ, ତ ସେଇଟାକୁ ପ୍ରୋଗ୍ରାମ କୁହାଯାଉଛି। ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କଲେକ୍ସନ୍ କରିକି ଯେଟା ତିଆରି କରାଯାଏ, ସେଇଟାକୁ କ'ଣ କୁହାଯାଉଛି? ସଫ୍ଟୱେୟାର କୁହାଯାଉଛି। ତ ସଫ୍ଟୱେୟାର ଏବଂ ବ୍ୟବହାରକାରୀ ଓ ୱାର୍ଲଡ ୱାଇଡ୍ ୱେବ୍ ମଧ୍ୟରେ ଏକ ମାଧ୍ୟମକୁ, ଯେଉଁଥିରେ ୱେବସାଇଟ୍ ଓ ତତ୍ ସମ୍ପର୍କୀୟ ଫାଇଲ୍ ସବୁ ଇଣ୍ଟରନେଟ୍ ଯୋଗେ ଦେଖିବା ପାଇଁ ରଖାଯାଏ। ତ ଇଣ୍ଟରନେଟ୍ ଯୋଗେ ସେଗୁଡ଼ା ସବୁ ଦେଖିବା ପାଇଁ ରଖାଯାଏ। ୱେବ୍ ସର୍ଭର ଯେ ଏକ କମ୍ପ୍ୟୁଟର, ତେଣିକି ୱେବ୍ ସର୍ଭର ଯାହା କୁହ, ସର୍ଭର କୁହ କି କ୍ଲାଇଣ୍ଟ କୁହ, ସେ ଗୋଟେ କମ୍ପ୍ୟୁଟର ନା ନାହିଁ? ତ ସର୍ଭର କାହାଟା କୁହାଗଲା? ବିଭିନ୍ନ ପ୍ରକାର କମ୍ପ୍ୟୁଟରକୁ କିଛି ଅନ୍ୟ କମ୍ପ୍ୟୁଟରକୁ କଣ୍ଟ୍ରୋଲ କଲା, ଯେଟାକି ସର୍ଭିସ୍ ଦେଲା, ତ ସେଇଟାକୁ ସର୍ଭର କୁହାଗଲା। ସିଏ ବି ଗୋଟେ କମ୍ପ୍ୟୁଟର ନା ନାହିଁ?
ତ ସେଇ କଥା, ନେଟୱାର୍କ ସହ ଜଡ଼ିତ କିଛି ସୁବିଧା। ତ ନେଟୱାର୍କ ସହିତ କ'ଣ କ'ଣ ଜଡ଼ିତ ସୁବିଧା କ'ଣ କ'ଣ ରହୁଛି? ତ କ'ଣ କ'ଣ ରହୁଛି ଦେଖ, ଅପସନ୍ ତ ମୁଁ ଦେଖାଇ ଦେଉଛି। ତ ତୁମର କ'ଣ କ'ଣ ଦେଉଛି ର ତୁମର ଅପସନ୍ ଦେଖ, ଦେଖାଉଛି। ତୁମର ଫାର୍ଷ୍ଟ କିସ? ତଥ୍ୟ ଆବଣ୍ଟନ, ତଥ୍ୟ କେମିତି ଦେବା। ତାପରେ କ'ଣ ଦେଉଛି? ତାପରେ ଦେଖ, ତୁମର ନେକ୍ସଟ ହାର୍ଡ଼ୱେୟାର ବଣ୍ଟନ ଦେଇଛି ନା ନାହିଁ? ତାପରେ ନେକ୍ସଟ ତୁମର କ'ଣ? ହାର୍ଡ଼ୱେୟାର ଆବଣ୍ଟନ। ତାପରେ କ'ଣ? ଇଣ୍ଟରନେଟ୍ ଆକ୍ସେସିବିଲିଟି ଆବଣ୍ଟନ। ତାପରେ କ'ଣ? ନେଟୱାର୍କ ଆଧାର ଅନୁପ୍ରାଣିତ ଯୋଗାଯୋଗ। ତ ଇଣ୍ଟରନେଟ୍ ସେବା ପ୍ରଦାନକାରୀ। ତାପରେ ଗଲା ତୁମର ଏତିକି ଆଗେ ପଢ଼େଇ ସାରି ତାପରେ ଇଣ୍ଟରନେଟ୍ ସେବା ପ୍ରଦାନକାରୀକୁ ଯିବା। ତ ଫାର୍ଷ୍ଟ କ'ଣ ଦେଲା ତୁମର ଦେଖ, ଫାର୍ଷ୍ଟ ପଏଣ୍ଟଟା କ'ଣ ଦେଲା? ତଥ୍ୟ ଆବଣ୍ଟନ। ତଥ୍ୟ ଆବଣ୍ଟନ, ଆବଣ୍ଟନ କରିବା କ୍ଷମତା ମାନେ ତଥ୍ୟ ଆବଣ୍ଟନ, ତଥ୍ୟ, ବିଭିନ୍ନ ପ୍ରକାର ତଥ୍ୟ, ଯେଉଁ ତଥ୍ୟ ଧର ଆମେ ଦେଉଛେ ଜଣକୁ, ତ ଆବଣ୍ଟନ କରୁଛେ ନା ୱାନ୍ ଟାଇପ୍। ଧର ତୁମେ ହେଲା ଏବେ ହେଲା ଯେଉଁ ଫିଷ୍ଟ କଲ, ଧର ସରି ପାର୍ଟି କଲ, ଯେତେବେଳେ ଖାଇବା ପାଇଁ ଯେତେବେଳେ ତୁମେ ଖାଇବା ସମସ୍ତଙ୍କ ପାଇଁ ବାଢ଼ୁଛ ନା ନାହିଁ? ୱାନ୍ ଟାଇପ୍ ଆବଣ୍ଟନ କରୁଛ ନା ଖାଦ୍ୟର। ତ ସେଇ ଟାଇପ୍ ତଥ୍ୟ ବି ସେମିତି ଆବଣ୍ଟନ କରିବା ସମସ୍ତଙ୍କ ସହିତ। ନା ତଥ୍ୟ ଆବଣ୍ଟନ କରିବା କ୍ଷମତା ପ୍ରଦାନ କରିବା ହେଉଛି ନେଟୱାର୍କ ଏକ ମୁଖ୍ୟ ପ୍ରଦାନ। ନେଟୱାର୍କ ମେନ୍ କାମ କ'ଣ? ତୁମ ପାଖରୁ ଧର ମୁଁ କହିଲି ସେଣ୍ଡର ରିସିଭର କ'ଣ? ଯଦି ମୁଁ ତୁମକୁ ମେସେଜ୍ କଲି, ମୁଁ ସେଣ୍ଡର, ତୁମେ ଯେତେବେଳେ ମୋ ମେସେଜଟା ଦେଖିଲ, ସେତେବେଳେ ରିସିଭର ହେଲ। ତ ସେଇ ଜିନିଷ ନେଟୱାର୍କର କାମ କ'ଣ? ମୋର ଯେଉଁ ମୁଁ ଯାହା ଲେଖିନି ସେଇଟାକୁ ତୁମ ପାଖକୁ ଦେଖାଇଦେଲା, ତଥ୍ୟର ଆଦାନ ପ୍ରଦାନ କଲା। ତ ସେଇ ଜିନିଷ ଉପଭୋକ୍ତା ନେଟୱାର୍କ ଫାଇଲ୍ ଓ spreadsheet, document, presentation, audio file, video file ଇତ୍ୟାଦି ଅନ୍ୟ ଉପଭୋକ୍ତାମାନଙ୍କୁ ପଠାଇ ପାରିବା। ତ ଅନ୍ୟ ଉପଭୋକ୍ତାମାନଙ୍କୁ କିସ ଯେଉଁ ଅଡ଼ିଓ ଫାଇଲ୍ କୁହ, ଭିଡ଼ିଓ ଫାଇଲ୍ କୁହ କି ଡକୁମେଣ୍ଟ ଫାଇଲ୍ କୁହ, ତ ଆମେ ପଠାଉଛେ ଯେଉଁ ସେଟା କିସ ବାଇ ଥ୍ରୁ ଇଣ୍ଟରନେଟ୍। ତ ଇଣ୍ଟରନେଟ୍ ମାଧ୍ୟମରେ ହିଁ ପଠାଉଛେ। ତାର ହାର୍ଡ଼ୱେୟାର ଆବଣ୍ଟନ। ହାର୍ଡ଼ୱେୟାର ଆବଣ୍ଟନ କ'ଣ ହେଲା? ସେଟା ହେଲା ୱାନ୍ ଟାଇପ୍ ନେଟୱାର୍କ ଆବଣ୍ଟନ, ଯେଉଁଟାକି ଏଇଟା ଯେଉଁ କହୁଛୁ ଏଇଟା କିସ ତଥ୍ୟ ଆବଣ୍ଟନ, ଯେଉଁଟାକି ୱାନ୍ ଟାଇପ୍ ନେଟୱାର୍କ ଆବଣ୍ଟନ ହେଲା, ମାନେ କିଛି ଅନଲାଇନ୍ ଆବଣ୍ଟନ ହେଲା କି ଯାହା କର ତୁମେ ବାଇ ଥ୍ରୁ ୱେବ୍, ମାନେ ଏୟାର ଥ୍ରୋର ହିଁ ହେଲା। ଧର ତୁମେ ବ୍ଲୁଟୁଥରେ ଡକୁମେଣ୍ଟ ପଠାଉଛ, ତଥ୍ୟ ଆବଣ୍ଟନ କରୁଛ ବାଇ ଥ୍ରୋ କିସ ଏୟାର। ଯେଉଁ ୱାଇଫାଇର ଡାଟା ଟ୍ରାନ୍ସଫର୍ କରୁଛ ବାଇ ଥ୍ରୋ ଏୟାର, ସେଇ ଟାଇପ୍ର। ହାର୍ଡ଼ୱେୟାର ଆବଣ୍ଟନ, ହାର୍ଡ଼ୱେୟାର ଯନ୍ତ୍ରାଂଶ ଯେପରି ପ୍ରିଣ୍ଟର, ସ୍କାନର ଇତ୍ୟାଦି ଆବଣ୍ଟନ କରିବା ମାନେ କିସ? ପ୍ରିଣ୍ଟର, ସ୍କାନର ମାନେ ଧର ଗୋଟେ ପ୍ରିଣ୍ଟର ଅଛି, ପାଞ୍ଚ ଜଣ କ୍ଲାଇଣ୍ଟ ଅଛି, ପାଞ୍ଚ ଜଣ ହେଲା ଲୋକ ଅଛନ୍ତି, ତ ଗୋଟେ ପ୍ରିଣ୍ଟର କେମିତି ପାଞ୍ଚ ଜଣ ୟୁଜ୍ କରିପାରିବେ? ତ ସେଇଟା ହେଲା କିସ ପ୍ରିଣ୍ଟରକୁ ଆବଣ୍ଟନ କରେ ପ୍ରତ୍ୟେକ ମାଧ୍ୟମରେ, ମାନେ ସମସ୍ତଙ୍କୁ ସର୍ଭିସ୍ ସେଇ ଗୋଟେ ପ୍ରିଣ୍ଟର ହିଁ ସମସ୍ତଙ୍କୁ ସର୍ଭିସ୍ ଦେଇପାରିବ। ତ ସେଇଟା କିଛି ହାର୍ଡ଼ୱେୟାର ଆବଣ୍ଟନ ହେଲା। ତ ତାପରେ କିସ 10ଟି ପ୍ରିଣ୍ଟର ନ କରି ଦେଖ, ଯେ ଜିନିଷ ମୁଁ ତୁମକୁ କହିଲି, ଉଦାହରଣ ସ୍ୱରୂପ ପ୍ରତି ଉପଭୋକ୍ତା ପାଇଁ ସମୁଦାୟ 10ଟି ପ୍ରିଣ୍ଟର ନ କରି, ତ 10ଟା ଯଦି ସିଷ୍ଟମ୍ ଅଛି, 10ଟା ପ୍ରିଣ୍ଟର କାହିଁ କିଣିବା? ଗୋଟେ ପ୍ରିଣ୍ଟର ହେଲେ ବି 10ଟା ସିଷ୍ଟମ୍ କାମ ଦେବ। ପ୍ରିଣ୍ଟର କିଛି ତଥ୍ୟ ବ୍ୟବହାର କରିବା ପାଇଁ ମଧ୍ୟରେ ଆବଣ୍ଟନ ରହିବା, ତ ଖର୍ଚ୍ଚ ରଖିବା ପାଇଁ। ଇଣ୍ଟରନେଟ୍ ଆକ୍ସେସିବିଲିଟି ଆବଣ୍ଟନ, ତ ପ୍ରତି କମ୍ପ୍ୟୁଟର ପାଇଁ ଅଲଗା ଅଲଗା ଇଣ୍ଟରନେଟ୍ ସଂଯୋଗ କ୍ରିୟା କ୍ରୟ ନ କରି ତୁମେ ଗୋଟିଏ ଇଣ୍ଟରନେଟ୍ ସଂଯୁକ୍ତ କ୍ରୟ କରି ନେଟୱାର୍କ ଥିବା ଅନ୍ୟ ସମସ୍ତ କମ୍ପ୍ୟୁଟରକୁ ଆବଣ୍ଟନ କରିପାରିବା। ତ କ'ଣ ହେଉଛି ନା ଇଣ୍ଟରନେଟ୍ ଯେଉଁ ଆମେ ଇଣ୍ଟରନେଟ୍ ଚଲାଉଛେ, ଧର ଯେଉଁ ମୁଁ କହୁଛି ଇଣ୍ଟରନେଟ୍ ଚଲାଉଛି, ମୁଁ ମୋ ମୋବାଇଲରେ ଇଣ୍ଟରନେଟ୍ ଅଛି, ମୁଁ ଫେର ତଥ୍ୟର ଆବଣ୍ଟନ କେମିତି ଇଣ୍ଟରନେଟ୍ ସେୟାର କରୁଛି? ଯେଉଁ ହଟସ୍ପଟ୍ସ ତୁମ ମୋବାଇଲରେ ତୁମର ଅଛି, ହଟସ୍ପଟ୍ସ ଅନ୍ କରିଦେଲ, ତ ଆଉ କିଏ ବି ତୁମ ନେଟ୍କୁ ଆକ୍ସେସ୍ କଲା ୱାଇଫାଇ ଥ୍ରୋ କନେକ୍ଟ କରି। ସେମିତି କମ୍ପ୍ୟୁଟର ବି ସେମିତି ନା କମ୍ପ୍ୟୁଟର କିଛି ବାଇ ଥ୍ରୋ ଲାନ୍ କନେକ୍ସନ୍ ହେଇପାରିବ। ତ ଲାନ୍ କନେକ୍ସନ୍ କେମିତି ହେବ? ଲାନ୍ କନେକ୍ସନ୍ ସବୁ କମ୍ପ୍ୟୁଟର କନେକ୍ସନ୍ ହେଲା, ତ ସର୍ଭର ଯେତେବେଳେ ଆମେ ଚଲେଇବା, ତ ସବୁ କ୍ଲାଇଣ୍ଟ ଯେତିକି ସବୁ ରହିଲେ ସେମାନେ ନେଟ୍ ଆକ୍ସେସ୍ କରିପାରିବେ। ତ ମେନ୍ କମ୍ପ୍ୟୁଟର ନେଟ୍ ଚଲେଇଲେ ସବୁ କମ୍ପ୍ୟୁଟର ଚଲେଇଲେ, ତ କାହିଁକିନା ସର୍ଭର ସହିତ ସବୁ କ୍ଲାଇଣ୍ଟ କନେକ୍ସନ୍ ଅଛି ବାଇ ଥ୍ରୋ କ'ଣ ଲାନ୍ କେବୁଲ୍, ଯେଉଁଟାକି ତୁମର ମଡ଼େମ୍ କୁହ, ମଡ଼େମ୍ ବି ସେଇ କିସ ମଡ଼େମ୍ଟା ଗୋଟେ normal server one type modem net access କଲା, ତ ସିଏ ତା ଥ୍ରୋରେ ସମସ୍ତେ କିସ ସେଇଠି କେବୁଲ୍ ଲଗେଇ ମଡ଼େମ୍ରୁ ସବୁ କମ୍ପ୍ୟୁଟର ହେଲା କେବୁଲ୍ ଥ୍ରୋରେ ଦେଇଦେଲା ପରେ ତ କିସ ମଡ଼େମ୍ ବି ୱାଇଫାଇ ଅନ୍ କରିଦେଲେ ସବୁ କମ୍ପ୍ୟୁଟର କନେକ୍ସନ୍ ହେଇଗଲା ନେଟ୍। ତ ଗୋଟେ ମଡ଼େମ୍ ରହିଲା, ତା ଥ୍ରୋ ସବୁ ମାନେ ଇଣ୍ଟରନେଟ୍ ତୁମର ଆବଣ୍ଟନ ହେଇଗଲା। ତାହେଲେ ତାପରେ କ'ଣ ନେଟୱାର୍କ ଆଧାରରେ ଅନୁପ୍ରୟୋଗର ଉପଯୋଗ। ତ ନେଟୱାର୍କର କ'ଣ, ତ ଏଟା କେଉଁଠି ୟୁଜ୍ ହେଉଛି ଇଣ୍ଟରନେଟ୍? ଦେଖ, ତ କେଉଁଠି ବିଦ୍ୟାଳୟରେ ୟୁଜ୍ ହେଉଛି, ବ୍ୟବସାୟରେ ୟୁଜ୍ ହେଉଛି, ସଂସ୍ଥାରେ, ବିଭିନ୍ନ ପ୍ରକାର ସଂସ୍ଥାରେ ୟୁଜ୍ ହେଉଛି। ସେ ଥରେ ଇଣ୍ଟରନେଟ୍ ଗୋଟେ ଜାଗାରେ ନେଇ ଆସିଲା ପରେ ଆଉ ସବୁଆଡ଼େ ଦେଇ ତାଙ୍କର କନେକ୍ସନ୍ କରୁଛନ୍ତି। ତ ତାପରେ ଇଣ୍ଟରନେଟ୍ ଆକ୍ସେସିବିଲିଟି ପ୍ରାପ୍ତ କରିବେ ନା ନେଟୱାର୍କ, ସରି, ଇଣ୍ଟରନେଟ୍ ଆଗେ ଏଇଟା ସାରିଦିଏ। ନେଟୱାର୍କ ଆଧାରିତ ଅନୁପ୍ରୟୋଗର ଉପଯୋଗ। ତ ଅନୁପ୍ରୟୋଗ କେମିତି ଉପଯୋଗ ହେଉଛି? ୱେବ୍ ବ୍ରାଉଜର, ଇମେଲ୍ କ୍ଲାଇଣ୍ଟ, ବାର୍ତ୍ତାଳାପ ଅନୁପ୍ରୟୋଗ, ଅଡ଼ିଓ ଏବଂ ଭିଡ଼ିଓ କଲିଂ ଇତ୍ୟାଦି ଅନୁପ୍ରୟୋଗ। ମାନେ ନେଟ୍ ଦ୍ୱାରା କ'ଣ ହେଉଛି, ନେଟୱାର୍କ ଦ୍ୱାରା ଆଧାରରେ କ'ଣ କ'ଣ ଆମେ କ'ଣ କ'ଣ ସୁବିଧା ପାଉଛେ, ସେଇ ବିଷୟରେ ଆମେ ଡିସ୍କସନ୍ କଲେ। ତାର ଇଣ୍ଟରନେଟ୍ ଆକ୍ସେସ୍ ପ୍ରାପ୍ତ କରିବା କାହା ଥ୍ରୁରେ, ଆମେ କାହା ମାଧ୍ୟମରେ ଆମେ ଇଣ୍ଟରନେଟ୍ ଖାଲି କହିଦେଲେ ହେଇଯିବ କି? ଇଣ୍ଟରନେଟ୍ କିଏ ବି ଗୋଟେ ପ୍ରୋଭାଇଡ଼ କରୁଥିବ ନା। ତ ସେଇଟାକୁ ଯିଏ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି ବା ଯିଏ ଇଣ୍ଟରନେଟ୍ ପ୍ରଦାନ କରୁଛି, ତାକୁ କ'ଣ କୁହାଯାଉଛି? ଇଣ୍ଟରନେଟ୍ ସେବା ପ୍ରଦାନକାରୀ ବା ISP, internet ସେବା ପ୍ରଦାନକାରୀ ବା ISP, internet service provider. ତ କିଏ କିଏ ଧରାଯାଉ ଆମେ ଯେଉଁ ମୋବାଇଲ ୟୁଜ୍ କରୁଛେ, ଇଣ୍ଟରନେଟ୍ ସର୍ଭିସ୍ କିଏ ଯେଉଁ ସିମ୍ ପକାଉଛେ ସେଇ ସିଏ ସର୍ଭିସ୍ ଦେଉଛି। ତ ସେମିତି କିଛି BSNL ରହୁଛି, ଏୟାରଟେଲ୍ ରହୁଛି, ଜିଓ ରହୁଛି, ଭୋଡ଼ାଫୋନ୍ ରହୁଛି, ଟାଟା ଡକୋମୋ ରହୁଛି ଇତ୍ୟାଦି ରହୁଛି। ଆଉ କ'ଣ BSNL କିଛି ବ୍ରଡ଼ବ୍ୟାଣ୍ଡ ରହୁଛି ଯେଟା, ସରି, ତାର ଇଣ୍ଟରନେଟ୍ ସେବା ପ୍ରଦାନକାରୀ ISPରେ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଏକ ସଂସ୍ଥା ଯିଏ ତୁମ ଏକ ଡାଇଲଅପ୍ ବା ମଡ଼େମ୍ ବ୍ୟବହାର କରି ବା ସିଧାସଳଖ ହାର୍ଡ଼ୱେୟାର ବା ବେତାର ସଂଯୋଗ ମାଧ୍ୟମରେ ଇଣ୍ଟରନେଟ୍, ଯେଟାକି ତୁମକୁ କହିଲି ବେତାର ସଂଯୋଗ ମାଧ୍ୟମରେ କିସ, ଯେଟାକି ତୁମର କେବୁଲ୍ ଅପରେଟର ଯେଉଁ କେବୁଲ୍ ଥ୍ରୋରେ ଯେଉଁ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ କରୁଛି, ଆଉ ସିଧାସଳଖ ଏଇଟା ରହୁଛି ଯେଟା କେବୁଲ୍ କରୁଛେ। ଆଉ ମଡ଼େମ୍ ବ୍ୟବହାର କରି ଯେଟା କହିନି ମଡ଼େମ୍ ତୁମର ବ୍ରଡ଼ବ୍ୟାଣ୍ଡ ମଡ଼େମ୍ ରହୁଛି ବି ନା, ମଡ଼େମ୍ ମାନେ କିଛି ଯେଉଁ ଡଙ୍ଗଲ ରହୁଛି, ଯେଟା ତୁମର ଡଙ୍ଗଲ ଲଗେଇଦେଲେ ତାପରେ ସିମ୍ର ନେଟ୍ ପ୍ୟାକ୍ ପକେଇଲେ ଚାଲେ ଯେଉଁ, ତ ସେ କହୁଛୁ। ତ ସାଧାରଣତଃ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟ ଉପଭୋକ୍ତା, ଗୃହ ଉପଭୋକ୍ତା ମୁଖ୍ୟତଃ କେବଳ ମଡ଼େମ୍ ବା ଡାଇଲଅପ୍ ବ୍ରଡ଼ବ୍ୟାଣ୍ଡ ବେତାର ୟୁଜ୍ କରନ୍ତି, କାହିଁକିନା କମ୍ କମ୍ ଇଣ୍ଟରନେଟ୍ ତାଙ୍କର ଆକ୍ସେସ୍, ବେଶୀ ଆକ୍ସେସ୍ କରନ୍ତି ନାହିଁ। ତ ମଧ୍ୟମର ବଡ଼ ବ୍ୟବସାୟ ଉପଭୋକ୍ତା କିମ୍ବା ଅଧିକ ଆବଶ୍ୟକ ଥିବା ଗ୍ରାହକମାନଙ୍କ ବେତାର ସଂଯୋଗ ପାଇଁ DSL ଉଚ୍ଚ ବେଗଯୁକ୍ତ ମାନେ ହାଇ ସ୍ପିଡ଼ ଇଣ୍ଟରନେଟ୍ ଯେଟା କୁହାଯାଉଛି। ଏଟା କିଛି ନର୍ମାଲ ଇଣ୍ଟରନେଟ୍ ସ୍ପିଡ଼, ସେଟା କିଛି ହାଇ ସ୍ପିଡ଼ ଇଣ୍ଟରନେଟ୍ ସ୍ପିଡ଼, ଯେଟାକି 100 Mbpsର ଚାଲିବ ଡାଟା ପର୍ ସେକେଣ୍ଡ। ତ ସେଇ ଟାଇପ୍ର ମଡ଼େମ୍ କାହାକୁ କୁହାଯାଏ? ଦେଖ, ଏବେ ଆସିଲା ମଡ଼େମ୍। ମଡ଼େମ୍ ହେଉଛି ଏକ ଉପକରଣ ଯାହା ଡିଜିଟାଲ କମ୍ପ୍ୟୁଟର ସଂକେତକୁ ଅନ୍ୟ ଏକ ରୂପ ଯିଏ ଫୋନ୍ ଲାଇନ୍ ଯାତ୍ରା କରିବାରେ ସେଥିରେ ପରିଣତ କରିଥାଏ। ଏହା ମଧ୍ୟ ଏନାଲଗ ସଂକେତକୁ ଡିଜିଟାଲ ସଂକେତରେ ପୁନଃ ପରିଣତ କରିଥାଏ ଓ ମଡ଼େମ୍ ଶବ୍ଦ ଏହାର କାର୍ଯ୍ୟ ମଡୁଲେଟର ବା ଡିମଡୁଲେଟର ଉତ୍ପନ୍ନ ହୋଇଥାଏ। ମାନେ କିଛି ମଡ଼େମ୍ କହୁଛୁ ନେଟ୍ ପାଇଁ ଆକ୍ସେସ୍ କରାଯାଉଛୁ, ତ କ'ଣ ହେଉଛି ନା ତୁମକୁ କିଛି କହୁଛୁ ଏନକୋଡ଼ ମାନେ କ'ଣ ଆନାଲଗ ସିଗ୍ନାଲରୁ ତୁମକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରୁଛି କିଏ ନା ତୁମର ମଡ଼େମ୍। ମଡ଼େମ୍ କିଛି ଆନାଲଗ ସିଗ୍ନାଲରୁ ଡିଜିଟାଲ ସିଗ୍ନାଲକୁ କନଭର୍ଟ କରିକି ତୁମର ତ କ'ଣ ମଡ଼େମ୍ ଶବ୍ଦ ଏହା କାର୍ଯ୍ୟ ମଡୁଲେଟର, ତ ମଡୁଲେଟର ଆଉ ଡିମଡୁଲେଟର କରୁଛି। ଯେଉଁ ଫୋନ୍ ଲାଇନ୍ ଯେମିତି ଧର ଯେଉଁ କଥା ହେଉଛ, ତୁମର ଫାଷ୍ଟ କିଛି ଡିଜିଟାଲ ସିଗ୍ନାଲ ତୁମ ଆବାଜଟା ନେଇଗଲା ଆନାଲଗ, ତାପରେ ଡିଜିଟାଲ ସିଗ୍ନାଲ କଲା, ଫେର ଆନାଲଗ କରିଦେଲା, ବୁଝିପାରିଲ? ଯଦି ଫୋନ୍ ଲାଇନ୍ର କଥା ହେଉଛ ମୋବାଇଲର। ତାର ଇଣ୍ଟରନେଟ୍ ସଂଯୋଗିତର ପ୍ରକାଶ। ବର୍ତ୍ତମାନ ବିଭିନ୍ନ ପ୍ରକାର ଇଣ୍ଟରନେଟ୍ ସଂଯୋଗ ଅଛି। ମୋଟାମୋଟି ରୂପେ ସେମାନଙ୍କ ମୁଖ୍ୟତଃ ତାରଯୁକ୍ତ ଓ ବେତାର କୁହାଯାଏ। ମାନେ ତାରଯୁକ୍ତ ହେଇପାରେ କି ବେତାରଯୁକ୍ତ, ମାନେ କିଛି ତାର ମାନେ ଯେଟା ତୁମର ହେଲା ତାର ନଥିବ, ଆଉ କିଛି ତାର ଥିବ, ଯେଟା ତାର ଥିବ, ଯେଟା ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ହେଉଛି କିସ ତୁମର ତାର ସଂଯୁକ୍ତ ହେଉଛି। ଆଉ ଯେଉଁ ନର୍ମାଲି ତୁମ ମୋବାଇଲରେ ନେଟ୍ ଆକ୍ସେସ୍ କରୁଛ କି ମଡ଼େମ୍ ଥ୍ରୋରେ କରୁଛ, ତ ସେଇଟା କିସ ୱିଦାଉଟ୍ ତାରରେ ୟୁଜ୍ ହେଇକି ଇଣ୍ଟରନେଟ୍ ଆକ୍ସେସ୍ ହେଉଛି। ନିମ୍ନ ତାରିଖ ମଧ୍ୟ ତାରଯୁକ୍ତ ଓ ବେତାରଯୁକ୍ତ। ଦେଖ, ତୁମର ଦେଇଛି ବେତାରଯୁକ୍ତ ତାରଯୁକ୍ତ ଭିତରେ। ଦେଖ, ଡାଇଲପ୍ଟା କ'ଣ ହେଉଛି? ତାରଯୁକ୍ତ। DSL ତାରଯୁକ୍ତ, କେବଳ ଇଣ୍ଟରନେଟ୍ ଆକ୍ସେସ୍ ତାରଯୁକ୍ତ, 3G ତାରହୀନ, 3G net, 4G, 3G, ତୁମ ଜିଓ ଯେଉଁ କିଛି 4G ରହୁଛି ତାରଯୁକ୍ତ। ତାର ୱାଇମ୍ୟାକ୍ସ କ'ଣ ହେଉଛି? ତାରହୀନ। ତାର ୱାଇଫାଇ କିସ ତାରହୀନ, ଯେ ତୁମ ତାରହୀନ ୱାଇଫାଇ ନେଟୱାର୍କ କରୁଛ। ଚାଲ, ମୁଁ ତୁମକୁ ଦେଖାଇ ଦେଉଛି ଚିତ୍ର କେମିତି ଇଣ୍ଟରନେଟ୍, କାହାକୁ ଇଣ୍ଟରନେଟ୍ କୁହାଯାଉଛି, ଯେଉଁ ଚିତ୍ର ଡାଇଗ୍ରାମରେ ଦେଖାଇ ଦେଉଛି। ଚାଲ ଦେଖିବା ଏବେ। ଦେଖ, ଏଇଟା ଗୋଟେ ଇଣ୍ଟରନେଟ୍। ଇଣ୍ଟରନେଟ୍ ମାନେ ଆମେ ଯେଉଁ କହୁଛେ ଇଣ୍ଟରନେଟ୍ କାହା କୁହାଯାଏ, ମାନେ କିସ ୱାର୍ଲଡ ୱାଇଡ୍ ୱେବ୍ର ଯେଉଁ କନେକ୍ସନ୍ ହେଇଛି। ଦେଖ, ସମସ୍ତ ସମସ୍ତଙ୍କ ସହିତ କନେକ୍ସନ୍ ହେଇଛି ନା ନାହିଁ? ଯେହେତୁ ଗାର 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 ଯେଉଁ ତୁମର ଗାର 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 ହେଇଛି, ସେଟା କିସ କନେକ୍ସନ୍ ପ୍ରତ୍ୟେକ ପ୍ରତ୍ୟେକରୁ ହେଇଛନ୍ତି। କିଏ କାହା ସହିତ କନେକ୍ସନ୍ ହେଇଛି ପୁରା ଡିଟେଲ୍ ଦେଖୁଛି। ଦେଖ, ସେଟା ଗୋଟେ। ଏଟା ଦେଖ, କମ୍ପ୍ୟୁଟର କେମିତି କନେକ୍ସନ୍, ଗୋଟେ ନେଟୱାର୍କ ସର୍ଭର ରହିଲା, ଆଉ ସବୁ ତମର କ୍ଲାଇଣ୍ଟ ରହିଲେ, କନେକ୍ସନ୍ ହେଇଛି। ଆଉ ଗୋଟେ ଦେଖ, ଏଇଟା ଧର ଇଣ୍ଟରନେଟ୍ ହେଲା ତମର ହେଲା, ଇଏ ସବୁ କନେକ୍ସନ୍ ହେଇଛି। ହାର୍ଡ଼ୱେର୍ ଆବଣ୍ଟନ, ହାର୍ଡ଼ୱେର୍ ଦେଖ, ସିଷ୍ଟମ୍ କମ୍ପ୍ୟୁଟର ସହିତ କିଏ କନେକ୍ସନ୍ ହେଇଛି। ଏଇ ଗୋଟେ ଏଇଟା ହେଲା ଇଣ୍ଟରନେଟ୍ ମଡ଼େମ୍ ଧରାଯାଉ ତମର ଏନ୍ କମ୍ପ୍ୟୁଟିଂ ହେଲା ଡିଭାଇସ୍, ଲ୍ୟାପଟପ୍ କନେକ୍ଟ ହେଇଛି, ମୋବାଇଲ ବି କନେକ୍ଟ ହେଇଛୁ, ପ୍ରିଣ୍ଟର ବି କନେକ୍ଟ ହେଉଛୁ, ସବୁ ଏଇସବୁ ଜିନିଷ ରହୁଛି। ଚାଲ ଟପିକ୍କି ଯିବା। ତ କ'ଣ କ'ଣ ରହିଲା ତୁମ ଡାଇଲପ୍ ଫାଇଲପ୍ ଯାହା ରହିଲା ସବୁ। ଡାଇଲପ୍ କାହା କୁହାଯାଉଛି ନା ଡାଇଲପ୍ ଇଣ୍ଟରନେଟ୍ ଆକ୍ସେସ୍ ଏକ ରୂପ ଯାହା ଟେଲିଫୋନ୍ ଲାଇନ୍ ମାଧ୍ୟମରେ ମଡ଼େମ୍ ନାମକ ଯନ୍ତ୍ରାଂଶ ବ୍ୟବହାର କରି ପବ୍ଲିକ୍ ସିଡ୍ ଟେଲିଫୋନ୍ ନେଟୱାର୍କ ବା PSTNର ଏକ ସୁବିଧା ପ୍ରୟୋଗ କରିଥାଏ ଓ ଏକ ସଂଯୋଗ ସ୍ଥାପନ କରିଥାଏ। ତ ଡାଇଲପ୍ କ'ଣ ହେଉଛି? ସଂଯୋଗ ସ୍ଥାପନ କରିବା ପାଇଁ ଗୋଟେ ନମ୍ବର ରହୁଛି, ଯେଟାକି ଡାଇଲପ୍ ଧରାଯାଉ ତୁମର ଧର ଏୟାରଟେଲ୍ ଯେତେ ଡାଇଲପ୍ କରିବ *99# ଯେତେ ମୋବାଇଲ କନେକ୍ସନ୍ କରିବ, ତ ସେଇଟା ସବୁ ଡାଇଲପ୍ ନେଟୱାର୍କ ଏଇ ନମ୍ବର କୋଡ଼୍ ଥ୍ରୋରେ ସେମାନେ ଆକ୍ସେସ୍ କରିପାରିବ ଇଣ୍ଟରନେଟ୍ ବାଇ ଥ୍ରୁ କ'ଣ ଯେଉଁ ସିମ୍ଟା ଯେଉଁ ପକେଇ ଯେଉଁ *99 ହେଉଛି, ମାନେ ଏୟାରଟେଲ୍ କନେକ୍ସନ୍ ହେଇଯିବ ଏୟାରଟେଲ୍ ସିମ୍ ପଡ଼ିଥିଲେ। ତ ସେଇ ସ୍ଥାପନ କରାଯିବ ଉପଭୋକ୍ତା ISP ଦ୍ୱାରା। ତ ISP ସେଟା ISP ପ୍ରଦତ୍ତ ଏକ ବିଶିଷ୍ଟ ସଂଖ୍ୟା ଡାଏଲ୍ କରି ଯେଉଁ *99 ଅଛି ISP, ତାର ISP ମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ତା ସେଇ ନମ୍ବରଟା ତ ତା ଥ୍ରୋରେ କନେକ୍ସନ୍ ହେଉଛି ଯଦି ନେଟ୍ ପ୍ୟାକ୍ ପଡ଼ିଥିବ ସେ ସିମ୍ରେ ହେଲା। ବିଶିଷ୍ଟ ସଂଖ୍ୟା ଡାଏଲ୍ କରାଯାଇଥାଏ ଏବଂ ଇଣ୍ଟରନେଟ୍ ଆକ୍ସେସ୍ ପ୍ରାପ୍ତ କରିଥାଏ। ତ ସେଇଟା କିଛି ୱାନ୍ ଟାଇପ୍ ହେବ କୋଡ଼ିଂଟା, ଯେଉଁଟାକି ତୁମର ଆକ୍ସେସ୍ କରିବା ପାଇଁ, ଧର ତୁମ ଗେଟ୍ ପାସ୍ କରିବା ପାଇଁ ୱାନ୍ ଟାଇପ୍। ଧର ତୁମେ କବାଟଟା ଖୋଲିବିନି, ତୁମେ ଯାଇପାରିବ କି? ତ କବାଟଟା ଖୋଲିବା ପାଇଁ ତୁମକୁ କିଛି ତୁମର କିଛି ଇନଫର୍ମେସନ୍ ମୁଁ ନେବାର ଅଛି। ତ ଧର ତୁମେ ମୋ ଷ୍ଟୁଡେଣ୍ଟ ମୁଁ ଜାଣିଲି, ତ ସେତେବେଳେ ମୁଁ କିଛି ମୋ କ୍ଲାସ୍ ରୁମ୍କୁ ଏଣ୍ଟର କରିତେ ଦେବି। ଯଦି ଅଲଗା ଷ୍ଟୁଡେଣ୍ଟ ହେଇଥିବ, ତ ମୁଁ କ୍ଲାସ୍ ରୁମ୍କୁ ଏଣ୍ଟର କରିତେ ଦେବିନି। ତ ଗୋଟେ କିଛି ପାସ୍ କରିବା ପାଇଁ, ଯେଉଁଟାକି ଏ ଯେଉଁ ତୁମର ଯେଉଁ ସଂକେତକୁ ପାସ୍ କରିବା ପାଇଁ, ତୁମେ ଯେଉଁ ଆସିବା ପାଇଁ ଯେଉଁ ସଂକେତଟା ମୋତେ ଦେଲ, ଯେଉଁଟାକି ତୁମ ଡାଟାରେ ଦେଲ, ତ ସେଇଟା ସେ କହୁଛୁ ଇଣ୍ଟରନେଟ୍ ଆକ୍ସେସ୍ ପ୍ରାପ୍ତ କରିବା ପାଇଁ କିଛି ଉପଭୋକ୍ତା ISP ଦ୍ୱାରା ପ୍ରଦତ୍ତ ଏକ ବିଶିଷ୍ଟ ସଂଖ୍ୟା ଡାଏଲ୍। ତ ସଂଖ୍ୟା ଗୋଟେ ଦେଉଛୁ ନା ନାହିଁ? ତ ସେଇ ଯେଉଁ ସଂଖ୍ୟାଟା ଦେଉଛି ତୁମର, ଏଇ ଯେଉଁ କହିଛି ବିଶିଷ୍ଟ ସଂଖ୍ୟା ଡାଏଲ୍ କରିଥାଏ, ତ ସେଇ ସଂଖ୍ୟାଟା ଯେଉଁ ଦେଇଛି ତୁମର, ତ ସେଇ ସଂଖ୍ୟାଟା କିଛି ୱାନ୍ ଟାଇପ୍ ISPର କୋଡ଼ିଂଟା। ତ DSL subscriber line digital ତଥ୍ୟକୁ ଏକ କ୍ଷେତ୍ରରେ ଟେଲିଫୋନ୍ ନେଟୱାର୍କ ତାର ମାଧ୍ୟମରେ ପ୍ରେରଣ କରି ଇଣ୍ଟରନେଟ୍ ଆକ୍ସେସ୍ ଯୋଗାଇଥାଏ। ତ କିଛି ହେଉଛି ଟେଲିକମ୍ ମାଧ୍ୟମରେ ତମର ତ ଯେଉଁ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଅଛି, ଫୋନ୍ ବି ଆସୁଛି, ତା ସହିତ ବି ତୁମର କିଛି ନେଟ୍ ଆକ୍ସେସ୍ ଯେଉଁ ତାର ସହିତ। ଏକ୍ଜାମ୍ପଲ୍ ଅଫ୍ DSL କ'ଣ? BSNL broadband. DSL ସେବା ସମାନ ଟେଲିଫୋନିଂ ଲାଇନରେ ଟେଲିଫୋନ୍ ସେବା ସହିତ ସାମାନ୍ତରିକ ଭାବେ ବିତରଣ କରିଥାଏ। ଉପଭୋକ୍ତା ପରିଧି କ୍ଷେତ୍ରରେ ଏକ DSLR filter ଉଚ୍ଚ ଫ୍ରିକ୍ୱେନ୍ସି ଆକୃତି ସମାନ ଅନ୍ତର ପୃଷ୍ଠର ଅଲଗା କରିଥାଏ ଏବଂ ସମାନ୍ତରାଳ ଭାବେ ଟେଲିଫୋନ୍ ଓ ତଥ୍ୟ ପ୍ରେରଣ କରିଥାଏ। DSL ସଂଯୋଗ ବ୍ୟବହାର କରିବା ପାଇଁ ତୁମର ଏକ DSL modem ବା ଗ୍ରହିତ ହେବା। ମଡ଼େମ୍ ଯେଟା କହୁଛୁ, ତୁମ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ପାଇଁ ଗୋଟେ ମଡ଼େମ୍ ଦରକାର, ତ ସେଇ ମଡ଼େମ୍। କେବଳ ଇଣ୍ଟରନେଟ୍ ଆକ୍ସେସ୍, କେବଳ internet access, broadband internet access ଏକ ରୂପ ଯାହାକି କେବୁଲ ଟିଭିର ଆଧାରିତ ସଂରଚନା ବ୍ୟବହାର କରିଥାଏ। ତ ଆଧାର କ'ଣ ଟେବୁଲ କନେକ୍ସନ୍ କହୁଛି, କେବୁଲ କନେକ୍ସନ୍ ଯେଉଁ କେବୁଲ କନେକ୍ସନ୍ ହେଉଛି, କେବଳ ଇଣ୍ଟରନେଟ୍ ଆକ୍ସେସ୍, କେବଳ ଇଣ୍ଟରନେଟ୍ ହିଁ ଆକ୍ସେସ୍ କରିବ। ଧର ତୁମେ ପ୍ୟାକ୍ ଗୋଟେ ପକେଇଲ ଅନଲି ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ, ତ କେବଳ ହିଁ ଇଣ୍ଟରନେଟ୍ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଆସୁଛି। ଧର ତୁମେ କନେକ୍ସନ୍ କାଟିଦେଲ, ଫୋନ୍ କନେକ୍ସନ୍ ଆଉଟ୍ ଗୋଇଂ ଆଉ ଇନକମିଂ କାଟିଦେଲ, କିନ୍ତୁ ଅନଲି ଫର୍ କିସ? ଅନଲି ଇଣ୍ଟରନେଟ୍ ପାଇଁ ଆଣିଲ। ତ ସେଇଗୁଡ଼ା ରହୁଛି। କେବଳ ଇଣ୍ଟରନେଟ୍ ଆକ୍ସେସ୍ ପୂର୍ବରୁ ବୋଲେ କେବଳ ଟିଭି ନେଟୱାର୍କ ମାଧ୍ୟମରେ କରାଯାଇଥାଏ, ଯାହାକି ପୂର୍ବରୁ ଉପଲବ୍ଧ ଟେଲିଫୋନ୍ ଲାଇନ୍ ପଦ୍ଧତି DSL ସହ ସମାନ। ତ DSL ଯେମିତି ଇଏ ସେମିତି, ଖାଲି ଏଠି କିଛି ହେଉଛି DSL କ'ଣ ହେଉଛି, ୱିଥ୍ ଫୋନ୍ ମାନେ କଲିଂ ବି କରିପାରିବ, ତା ସହିତ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବ। କିନ୍ତୁ ଏଠି କ'ଣ ହେଉଛି, ଏଠି କ'ଣ ହେଉଛି ଡିଫରେନ୍ସ? ଓନ୍ଲି ହିଁ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବ, ଆଉ କିଛି କରିପାରିବ ନାହିଁ। ତ 3G କିଛି ମୋବାଇଲ ଯନ୍ତ୍ର, 3G କିଛି ମୋବାଇଲ ନେଟୱାର୍କକୁ ଚାଲି ଆସିଲା। ତ ମୋବାଇଲ ଦୂରସଞ୍ଚାର ସେବାର ନେଟୱାର୍କ ପାଇଁ ବ୍ୟବହୃତ ମାନକ ଏକ ସେଟ୍ ଅଟେ। ହାଇ ସ୍ପିଡ୍ କ'ଣ downlink packet S HSDPS ଏକ 3G mobile telephone ସଞ୍ଚାର ପ୍ରୋଟୋକଲ୍ ଅଟେ, ଯାହା ଉଚ୍ଚ ତଥ୍ୟ ପ୍ରେରଣ ବେଗ ଓ ସାମର୍ଥ୍ୟ ପ୍ରଦାନ କରିଥାଏ। ଯଦି ତୁମ ମୋବାଇଲ ଫୋନରେ 3G ସମର୍ଥନ କରିଥାଏ, ତେବେ ତୁମ ଫୋନ୍ ଅଧିକ ଇଣ୍ଟରନେଟ୍ ବେଗ ପାଇଁ ତୁମେ ତୁମର ISP ନିକଟରେ 3G ସଂଯୋଗ ପାଇଁ ସଦସ୍ୟ ନେବା ପାରିବ। ତ 2G ରହୁଛି, 3G ରହୁଛି, 4G ରହୁଛି। ମୋ ଧର 4G ଦରକାର, ତ ମୁଁ 4G connection ପାଇଁ ମୁଁ ଆପ୍ଲାଏ କରିବି କମ୍ପାନୀ ପାଖରେ। ତ ଏବେ ଧର ଜିଓ ତାର 4G ଷ୍ଟାର୍ଟିଂରୁ ହେଇଛି ବୋଲି ସେଟା 4G ରହୁଛି। ଧର ଏୟାରଟେଲ୍ କୁହ, ଏୟାରଟେଲ୍ 2G ରହୁଛି, 4G ରହୁଛି। ତ ମୁଁ କେତେ 4G ଦରକାର ହେଉଛି, ତ 4G pack ପକାଉଛୁ। 2G ଦରକାର ହେଉଛି, 2G pack ପକାଉଛୁ। ତ ସେରକମ WiMAX one type of କ'ଣ ରହୁଛି? DSLR ସହିତ ସମାନ ରହୁଛି। ତ କ'ଣ ୱାଇମାକ୍ସ କିଛି ହେଉଛି? World wide internet operate ପାଇଁ ଫର୍ ମାଇକ୍ରୋୱେଭ୍ ଆକ୍ସେସ୍ ଏକ ବେତାର ସଂଯୋଗ ମାନକ, ଯାହାକି ବିଭିନ୍ନ ସହର ଓ ଦେଶ ମଧ୍ୟରେ ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ମୋବାଇଲ ବ୍ରଡ଼ବ୍ୟାଣ୍ଡ ସଂଯୋଗ ପ୍ରଦାନ କରିଥାଏ। ତ ମୋବାଇଲ ବ୍ରଡ଼ବ୍ୟାଣ୍ଡ, ତ ବ୍ରଡ଼ବ୍ୟାଣ୍ଡ କିଛି ହେଉଛି, ଗୋଟେ ହେଲା କେବୁଲ ବ୍ରଡ଼ବ୍ୟାଣ୍ଡ ରହୁଛୁ, ଯେଉଁଟାକି ତୁମର ଲ୍ୟାଣ୍ଡଲାଇନ୍ କନେକ୍ସନ୍ କରିକି ନେଉଛୁ, ଆଉ ଗୋଟେ ମୋବାଇଲ ବ୍ରଡ଼ବ୍ୟାଣ୍ଡ ରହୁଛୁ। ତ ମୋବାଇଲ ବ୍ରଡ଼ବ୍ୟାଣ୍ଡ ଯାହାକି ବିଭିନ୍ନ ସହର ଓ ଦେଶମାନଙ୍କ ମଧ୍ୟରେ ରହୁଛି। ନା ୱାଇମାକ୍ସ କିଛି କିଲୋମିଟର ଦୂରତା ପର୍ଯ୍ୟନ୍ତ ପରିଣତ କରିପାରିବ। ଏକ ଦୂରସୀମା ପ୍ରଣାଳୀ ଏବଂ ମୁଖ୍ୟତଃ ଯେଉଁଠାରେ DSLR କିମ୍ବା କେବଳ ଇଣ୍ଟରନେଟ୍ ଆକ୍ସେସ୍ ବ୍ୟବହାର ହୋଇପାରିବ ନାହିଁ, ସେହି ଯେପରିକି ଇଣ୍ଟରନେଟ୍ ଆକ୍ସେସ୍ ଦରକାର କରିଥାଏ ଦୂର ଅବସ୍ଥା ସ୍ଥାନାନ୍ତରିତ, ମାନେ ଯେଠି ଇଣ୍ଟରନେଟ୍ ସେବା ହେଇପାରୁନି, ତ ସେଇଠି କିସ ଇଣ୍ଟରନେଟ୍ ସେବା ହେଇପାରୁନି। ଏମିତି ଜାଗା ଅଛି ଯେ ଯେଠିକି କରେଣ୍ଟ ଯାଇପାରୁନି କି ଯାଇପାରୁନି, ତ ସେଠିକି ଧର ଯେଉଁ ସୋଲାର ଇଏ କରିକି ୱାଇମ୍ୟାକ୍ସ କନେକ୍ସନ୍ କଲେ, ତ ୱାଇମ୍ୟାକ୍ସ ଥ୍ରୋରେ ଇଣ୍ଟରନେଟ୍ ଆକ୍ସେସ୍ କଲେ। ତ କିଛି ଜାଗା ସିଏ କନେକ୍ସନ୍ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଦୂର ସ୍ଥାନ ସ୍ଥାନାବର୍ତ୍ତୀ ଅବସ୍ଥାରେ ଗୃହ କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ପାଇଁ କେବଳ ବିଛାଇବା ଏକ କଷ୍ଟସାଧ୍ୟ ବ୍ୟାପାର ହୋଇଥାଏ ସେତେବେଳେ। ତ ୱାଇଫାଇ ତୁମେ ସମସ୍ତେ ଜାଣିଥିବ। ତ ୱାଇଫାଇ କ'ଣ ହେଉଛି? ୱାଇଫାଇ ଏକ ଲୋକପ୍ରିୟ ପ୍ରଯୁକ୍ତ ଜ୍ଞାନ, ଯାହାକି ଇଲେକ୍ଟ୍ରୋନିକ୍ ଯନ୍ତ୍ର ତଥା କମ୍ପ୍ୟୁଟର ବା ମୋବାଇଲ ଫୋନ୍ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ ଅଧିକ ବେଗଯୁକ୍ତ। ଯେମିତି ବ୍ଲୁଟୁଥରେ ତୁମେ କନେକ୍ସନ୍ କରିକି ଯେତିକି ସ୍ପିଡ଼ରେ ଯାଉଥିଲା, ୱାଇଫାଇ ସ୍ପିଡ଼ରେ ଯାଇକି ତୁମେ ବ୍ଲୁଟୁଥରେ ଯେମିତି ଡାଟା ସେଣ୍ଡ କରୁଛ ଯେତିକି ସ୍ପିଡ଼ରେ ଯାଉଥିଲା, ୱାଇଫାଇ ଥ୍ରୋରେ କେତେ ଯାଇକି ଯେ ତୁମେ ସେୟାରିଟ୍ କହୁଛ କି ଜେଣ୍ଡର କହୁଛ, ଏସବୁ କ'ଣ ୱାଇଫାଇ ଥ୍ରୋରେ ଇଣ୍ଟରନେଟ୍ ୱାଇଫାଇ ଥ୍ରୋରେ ସିଏ ହେଲା କି କନେକ୍ସନ୍ ହେଉଛି। ତ ଦେଖିଛ କେଉଁଟା ସ୍ପିଡ଼ ଯାଉଛୁ? ଯେଟା ଜେଣ୍ଡର ଫେଣ୍ଡର ଯାଉ। ତ ୱାଇଫାଇ ଥ୍ରୋ ଯେଉଁ ଡାଟା ଆକ୍ସେସ୍ କରୁଛ, ଡାଟା ସରି ଡାଟା ଜଣକୁ ଆଣୁଛ କି ତୁମେ ଯାହାକୁ ସେଣ୍ଡ କରୁଛ, ସ୍ପିଡ଼ ରହୁଛି। ତ ୱାଇଫାଇ ଯନ୍ତ୍ର ୱାଇଫାଇ ଥ୍ରୋ ବି ଆଉ କ'ଣ ହେଉଛି? ତୁମେ ଇଣ୍ଟରନେଟ୍ ଆକ୍ସେସ୍ ଯେଉଁ ହଟସ୍ପଟ୍ସ ଅନ୍ କଲ, ଜଣେ ୱାଇଫାଇ କ୍ରିଏଟ୍ କଲା ଗୋଟେ ନେଟୱାର୍କ, ଜଣେ କନେକ୍ସନ୍ କରିକି ତା ନେଟୱାର୍କ ତା ଯେଉଁ ଯିଏ ନେଟୱାର୍କ କ୍ରିଏଟ୍ କରିଛି ୱାଇଫାଇ, ତାର ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରୁଛି ଇଏ। ତ ୱାଇଫାଇ ବ୍ୟବହାର କରାଯାଏ କ'ଣ ୱାଇଫାଇ ନା ୱାଇଫାଇ ଯନ୍ତ୍ର ଗୁଡ଼ିକ ଯେପରି ବ୍ୟକ୍ତିଗତ computer, smartphone, video game console ଇତ୍ୟାଦି ନେଟୱାର୍କିଂ ସମ୍ବଳ ଯଥା ଇଣ୍ଟରନେଟ୍ ସହିତ ୱାୟାରଲେସ୍ ଏକ୍ସେସ୍ ପଏଣ୍ଟ ନାମକ ଏକ ଯନ୍ତ୍ର ମାଧ୍ୟମରେ ସଂଯୋଗ କରାଯାଇଥାଏ। ପୁରାତନ ଗୃହ କିମ୍ବା ଗୃହର ବହିର୍କ୍ଷେତ୍ର ଯେଉଁଠି କେବଳ ବିଛାଯାଇ ପାରିବ ନାହିଁ, ସେଠାରେ ନେଟୱାର୍କ ଓ ଇଣ୍ଟରନେଟ୍ ଆକ୍ସେସ୍ର ୱାଇଡ଼, ମାନେ ଯେଠି ତୁମ ତାର ସଂଯୁକ୍ତ ହୋଇପାରିବନି, ସେଠି କ'ଣ ୱାଇଫାଇ ୟୁଜ୍ କରାଯିବ। ଯେଉଁଠି ଉପଭୋକ୍ତା ମୋବାଇଲ ସଂଯୋଗତା ଆବଶ୍ୟକତା କରିଥାଏ, ସେଠାରେ ମଧ୍ୟ ୱାଇଫାଇ ବ୍ୟବହାର କରାଯାଇଥାଏ। ଘରେ ଓ ବ୍ୟବସାୟୀ ପ୍ରତିଷ୍ଠାନ ମାନଙ୍କରେ, ହୋଟେଲ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ଓ ବିଜ୍ଞାନାଳୟ ମାନଙ୍କରେ ମୁଖ୍ୟତଃ ଇଣ୍ଟରନେଟ୍ ଆକ୍ସେସ୍ ପାଇଁ ୱାଇଫାଇ ସଂଯୁକ୍ତ କରାଯାଇଥାଏ। ତ ଛୋଟ ଛୋଟ ସଂସ୍ଥା କି କେଠି ହେଲା ହୋଟେଲ ଫୋଟେଲ, ଏଗୁଡ଼ା ସବୁ କିଛି ବେଶୀ ବି ନେଟ୍ ଦରକାର, ତ ସେଠି ୱାଇଫାଇ କନେକ୍ସନ୍ ହେଉଛି। ସପିଂ ମଲ୍, କଫି ଦୋକାନ, କ'ଣ ରିସର୍ଟ ମାନଙ୍କ ଗ୍ରାହକମାନଙ୍କ ପାଇଁ ଇଣ୍ଟରନେଟ୍ ମୁଖ୍ୟତଃ ମାଗଣା କିମ୍ବା ମୂଲ୍ୟଯୁକ୍ତ ୱାଇଫାଇ ମାଧ୍ୟମରେ, ମାନେ ଯେହେତୁ ନେଟ୍ ଆକ୍ସେସ୍ କରୁଛ, ଧର ଯେଉଁ ତୁମେ ଯାଉଛ କେଠି, ଯେଉଁ ରେଲୱେ ଷ୍ଟେସନ ଯେଉଁ ନେଟ୍ ଆକ୍ସେସ୍ ୱାଇଫାଇ ଥ୍ରୋ କରୁଛ, କିଛି ମୂଲ୍ୟହୀନ, ତୁମେ କିଛି ମୂଲ୍ୟ ନ ଦେଇକି, ମାନେ କିଛି ପଇସା ନ ଦେଇକି ତୁମେ ନେଟ୍ ଆକ୍ସେସ୍ କରିପାରୁଛ କିଛି। ତ ଇଣ୍ଟରନେଟ୍ ସେବା ତଥ୍ୟ ସ୍ଥାନାନ୍ତରିତ, ତ ଇଣ୍ଟରନେଟ୍ ତଥ୍ୟର ସାଧାରଣତଃ ଏଇଟା ନେକ୍ସଟ କ୍ଲାସ୍କୁ ତୁମର ପଢ଼ିବା। ଆଜି ଯେତିକି ପଢ଼ାଗଲା ସେତିକି କ୍ଲିୟରଲି ହେବ। ନେକ୍ସଟ କ୍ଲାସ୍ ତୁମକୁ ମୁଁ ଆଜି ରାତି ସୁଦ୍ଧା ଦେଇଦେବା ପାଇଁ ଟ୍ରାଏ କରିବି, ନହେଲେ କାଲି ସକାଳେ ତୁମକୁ ନେକ୍ସଟ କ୍ଲାସ୍ ଟ୍ରାଏ କରିବି ଦେଇଦେବା ପାଇଁ। Thank you for watching my video and go have a nice day.